ଜଣେ ନାବାଳିକାକୁ ଦୁଷ୍କର୍ମ ଏବଂ ଶାରୀରିକ ନିର୍ଯାତନା ଅଭିଯୋଗରେ ବଡ଼ବିଲ ସହରର ଜଣେ ବ୍ୟବସାୟୀ ଗିରଫ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲା ଆଦିବାସୀ ଜିଲ୍ଲା ଭାବେ ବେଶ୍ ଜଣାଶୁଣା। ଏହି ଆଦିବାସୀ ଲୋକେ ଅନେକ ସମୟରେ ସମସ୍ତ ସବର୍ଣ୍ଣ ଲୋକଙ୍କ କ୍ରୂର ଆକ୍ରୋଶର ଶିକାର ହୋଇଥାନ୍ତି। ସେହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ 15 ନମ୍ବର ୱାର୍ଡର ସାଧୁ ସିଂ ହାଟିଂରେ। ଗତକାଲି ଅପରାହ୍ନରେ ଘଟିଛି ଏକ ଅମାନବୀୟ ଘଟଣା। ସୂଚନା ଅନୁଯାୟୀ, ଏଠାରେ ରହୁଥିବା 10 ବର୍ଷୀୟ ବାପ ଛେଉଣ୍ଡ ନାବାଳିକାକୁ ଶାରୀରିକ ନିର୍ଯାତନା ଦେବା ଅଭିଯୋଗରେ ବଡ଼ବିଲ ପୋଲିସ ଜଣେ 67 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ନାବାଳିକା ଜଣକ ଘର ପାଖ ଏକ ପଡ଼ିଆକୁ ଶୌଚ ହେବାକୁ ଯାଇଥିବା ସମୟରେ କ୍ରିଷ୍ଣା ପ୍ରସାଦ କେଶରୀ ଓରଫ ମାଷ୍ଟର ନାମକ ବ୍ୟକ୍ତି ଜଣକ ନାବାଳିକାକୁ ପଥର ମାରିବାରୁ ସେ ତଳେ ପଡ଼ିଯାଇଥିଲା। ମାଷ୍ଟର ନାବାଳିକାକୁ ନେଇ ଉଲଗ୍ନ କରି ଦୁଷ୍କର୍ମ କରିବା ସହିତ ମାଡ଼ ମାରିଥିଲା। ଫଳରେ ପିଲାଟି ଅଚେତ ହୋଇ ପଡ଼ିଯାଇଥିଲା। ମାଷ୍ଟର ଅତି ଉଲଗ୍ନ ଅବସ୍ଥାରେ ଝିଅଟିକୁ ପଡ଼ିଆରେ ଛାଡ଼ି ଦେଇଥିଲା। ପରେ ଝିଅଟିକୁ ନଗ୍ନ ଓ ଗୁରୁତର ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଝିଅଟିର ଅବସ୍ଥା ଗୁରୁତର ହେବାରୁ ନାବାଳିକାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରୁ ନାବାଳିକାଟି ଫେରିବା ପରେ ତାର ସମସ୍ତ ଘଟଣା କହିଥିଲା। ଘଟଣା ଜାଣିବା ପରେ ପଡ଼ୋଶୀ ଲୋକମାନେ ବଡ଼ବିଲ ଥାନାକୁ ଯାଇ ଘଟଣା ସମ୍ପର୍କରେ ପୋଲିସକୁ ଅବଗତ କରିଥିଲେ। ପୀଡ଼ିତା ନାବାଳିକାର ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ କୃଷ୍ଣା ପ୍ରସାଦ କେଶରୀ ଓରଫ ମାଷ୍ଟରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି।
ପକେଇଦେଲା ଆଉ ସେ ବୁଢ଼ାଟା ପୁରା ଟାଙ୍ଗର ପାନ୍ତରରେ ପୁରା ମୁଣ୍ଡ କାନ ଫଟେଇ ଦେଇଛି ମୋ ଛୁଆଟା।
କେମିତି ଅବସ୍ଥାରେ ଉଦ୍ଧାର କରିଲେ, କୋଉଠି ଜାଣିଲେ?
କେ ଜାଣ ସାର୍, ମୁଇଁ ତ ତାର ମା ଘରେ ତାର ମାଇଁ ଘରେ ଛାଡ଼ି ଦେଇଥିଲି, ମୁଇଁ ତ କାମ ଯାଇଥିଲି।
ନାଇଁ, ବଡ଼ବିଲ ମେଡ଼ିକାଲ ନେଇଥିଲୁ, କ'ଣ ହେଲା ତାପରେ?
ଯେ ମେଡ଼ିକାଲରେ ସେଠି ନାଇଁ ଚେକ୍ କରିପାରନି, ସିଲୁନ ଟାଙ୍ଗିଦେନି ଆଉ ଡାଇରେକ୍ଟ ଲେଖିକିନା କେନ୍ଦୁଝର ପଠେଇଦେନି।
ବର୍ତ୍ତମାନ ଝିଅର ଅବସ୍ଥା କେମିତି ଅଛି?
ଏଇନା ଟିକେ ଠିକ୍ ଅଛି ଝିଅର ବି।
କ'ଣ ଚାହୁଁଛ ତୁମେ?
ମୁଁ ତାକେ ଯେତେବେଳେ ପାଇନୁ ବେଳେ ତାର ଦେହରେ କପଡ଼ା କୁଟି ନେଇଛି, ପୁରା ଜନମ ଡେଙ୍ଗଡ଼ା ଥିଲା।
କ'ଣ ଚାହୁଁଛ? ଯିଏ ଦୋଷ କରୁଛି, କ'ଣ ଚାହୁଁଛ?
ଯିଏ ଦୋଷ କରୁଛି ତାକୁ ଦଣ୍ଡ ମିଳିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।